ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗୁଣ୍ଡିଚାପଡ଼ା ପଞ୍ଚାୟତରେ ଲଘୁଚାପ ଜନିତ ବର୍ଷା ଭାଙ୍ଗି ଦେଇଛି ଚାଷୀମାନଙ୍କ ମେରୁଦଣ୍ଡ। ରାତି ସମୟରେ ତିନି ମୁହାଣୀ ନଦୀର ବନ୍ଧ ଭାଙ୍ଗି ଏକ ଘାଇ ସୃଷ୍ଟି କରିଥିଲା, ଯାହାଫଳରେ ଚାଷ ଜମି ଓ କୁକୁଡ଼ା ଫାର୍ମ ଭିତରକୁ ଜଳ ପଶିଯାଇ ଏକର ଏକର ଚାଷ ନଷ୍ଟ ହେବା ସଙ୍ଗେ ସଙ୍ଗେ ଫାର୍ମରେ ରହିଥିବା କୁକୁଡ଼ା ଭାସି ଯାଇଥିଲେ।
ମୁଁ ଗୋଟିଏ ଚାଷୀ, ଗୁଣ୍ଡିଚାପଡ଼ା ପଞ୍ଚାୟତର ଡେଙ୍ଗପୁରରେ ମୋ ଘର। ମୁଁ 3 ଏକର ବାଇଗଣ, ଲଙ୍କା, କାକୁଡ଼ି କରିଥିଲି। ସେଥିରେ ରାତି 10ଟାରେ ଏକ ବନ୍ୟା ଆସି ମୋର ସବୁ ଧୋଇ ନେଇଛି। ପାଖାପାଖି 3 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି। ସରକାରୀ ସହାୟତା କିଛି ପାଇନି କି କେହି ଦେଖିବାକୁ ଆସିନାହାନ୍ତି।
ମୋ ନାଁ ବିଜ୍ଞାନ ପ୍ରଧାନ, ମୋ ଘର ଡେଙ୍ଗବରେଇ। ମୁଁ 5-10 ବର୍ଷ ହେଲା କୁକୁଡ଼ା ଚାଷ କରି ଆସୁଥିଲି। କାଲି ଲଘୁଚାପ ବର୍ଷା ଯୋଗୁଁ ବନ୍ଧ ଭାଙ୍ଗି ମୋ ଫାର୍ମ କୁକୁଡ଼ା ସବୁ ଭାସି ଯାଇଛନ୍ତି। ସେଥିପାଇଁ ମୁଁ ପୁରା ହତାଶ। ଏବେ ସରକାରଙ୍କ ସହାୟତା କିଛି ମିଳିଲେ ମୁଁ ଉପକୃତ ହେବି।
ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଦୁଇ ଚାଷୀ। ଯଦି କିଛି ପ୍ରଶାସନ ପକ୍ଷରୁ ସହାୟତା ମିଳେ ତେବେ ଉପକୃତ ହେବେ ବୋଲି କହିଛନ୍ତି।